କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଅନୁରୋଧ କରୁଛି। କାହାଣୀଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ଗୋଟିଏ ଦିନ ରାତିରେ ମୋ ବଡ଼ ଭାଇ ରୁମ୍କୁ ଆସିଲେ। ସେ ଭାବିଲେ ମୁଁ ଶୋଇସାରିଛି। କିଛି ସମୟ ପର୍ଯ୍ୟନ୍ତ ସେ ମୋତେ ଓ ମୋ ଭଉଣୀକୁ ଦେଖିବା ପରେ ପୁଣି ତାଙ୍କ ରୁମ୍କୁ ପଳେଇଲେ। କିଛି ସମୟ ପରେ ମୋ ସାନ ଭଉଣୀ ରିତୁ ବି ଉଠି ବାହାରକୁ ପଳେଇଲା। ମୋତେ ଏସବୁ ଟିକେ ଅଜବ ଲାଗିଲା, କିନ୍ତୁ ରାତି ବେଶୀ ହୋଇଥିବାରୁ ମୁଁ ଏ ବିଷୟରେ ଅଧିକା କିଛି ନ ଭାବି ଶୋଇଗଲି। ଆଉ ମୁଁ ଏଇଆ ବି ଭଲ ଭାବରେ ଜାଣିଥିଲି କି ମୋ ବଡ଼ ଭାଇଙ୍କର ନଜର ସବୁବେଳେ ମୋ ଉପରେ ରହୁଥିଲା। ମମି ବାପାଙ୍କର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ 2 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଥିଲା। ସେତେବେଳେ ମୁଁ 13 ବର୍ଷର ଥିଲି। ଆଉ ସେଇ ଦିନଠାରୁ ମୋ ବଡ଼ ଭାଇ, ଯିଏକି ବୟସରେ ମୋ ଠାରୁ 10 ବର୍ଷରେ ବଡ଼ ଥିଲେ, ସେ ମୋର ଓ ମୋ ଭଉଣୀର ଦେଖାଶୁଣା କରୁଥିଲେ। ତାଙ୍କ ନାଁ ମୋହନ ଥିଲା। ସେ ଆମ ଏଇ ସହରର ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ମ୍ୟାନେଜର ଥିଲେ। ମୋହନ ଭାଇ ମୋ ସହିତ ଏତେ କଥାବାର୍ତ୍ତା କରୁନଥିଲେ, କିନ୍ତୁ ମୋ ଛୋଟ ଭଉଣୀ, ଯାହାର ବୟସ ଏବେ 14 ବର୍ଷ ଥିଲା, ତା ସହିତ ଭଲସେ କଥା ହୁଅନ୍ତି। ଗୋଟିଏ ଦିନ ରାତିରେ ମୁଁ ଦେଖିଲି ମୋ ଭଉଣୀ ବେଡ଼୍ ଉପରେ ନଥିଲା। ଠିକ୍ ସେହି ସମୟରେ ମୋହନ ଭାଇଙ୍କ ରୁମ୍ରୁ କିଛି ଅଜବ ପ୍ରକାର ଶବ୍ଦ ଶୁଭାଗଲା। ମୁଁ ଚୁପଚାପ ବେଡ଼୍ରୁ ଉଠି ପାଦ ଚାପି ଚାପି ମୋ ରୁମ୍ରୁ ବାହାରକୁ ଆସିଲି। କିନ୍ତୁ ମୁଁ ଯେମିତି ଭାଇଙ୍କ ରୁମ୍ର କବାଟଟି ଖୋଲିଲି ଆଉ ଯାହା ଦେଖିଲି, ମୋ ଦେହ ପୁରା ଥରିଗଲା। ମୋ ବଡ଼ ଭାଇଙ୍କ ପାଖରେ ଆସି ମୋ ସାନ ଭଉଣୀ ରିତୁ ଶୋଇଥିଲା। ମୋତେ ଯେମିତି ହେଲେ ବି ଜାଣିବାର ଥିଲା କି ମୋ ଛୋଟ ଭଉଣୀ ଓ ବଡ଼ ଭାଇଙ୍କ ଭିତରେ କ'ଣ ସବୁ ଚାଲିଥିଲା। ସେଥିପାଇଁ ପରଦିନ ସକାଳେ ମୋ ଛୋଟ ଭଉଣୀକୁ ପଚାରିଲି, ରାତିରେ ତୁ ବଡ଼ ଭାଇଙ୍କ ରୁମ୍ରେ କ'ଣ ପାଇଁ ଶୋଇଥିଲୁ? ସେ ମୋ କଥାର କିଛି ବି ଉତ୍ତର ନ ଦେଇ ଚୁପଚାପ ସେଠାରୁ ପଳାଇଲା। କିନ୍ତୁ ମୋ ମନରେ ବହୁତ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ମୁଁ ସ୍କୁଲରୁ ଘରକୁ ଜଲ୍ଦି ପଳେଇ ଆସିଲି। ସେଦିନ ମୋ ଦେହ ଟିକେ ଭଲ ଲାଗୁନଥିଲା। ମୁଁ ଯେତେବେଳେ ଘରକୁ ପହଞ୍ଚିଲି ତ ଦେଖିଲି କବାଟ ଖୋଲା ଥିଲା। ସେଦିନ ମୋ ଭଉଣୀ ଘରେ ଥିଲା ଆଉ ବଡ଼ ଭାଇଙ୍କର ଅଫିସ୍ ବି ସେଦିନ ଛୁଟି ଥିଲା। ସେଥିପାଇଁ ମୋତେ ଲାଗିଲା କି କବାଟ ବନ୍ଦ କରିବାକୁ ସେମାନେ ଭୁଲି ଯାଇଥିବେ। ଭିତରକୁ ଆସିଲା ପରେ ମୁଁ ରିତୁକୁ ଡାକିଲି, କିନ୍ତୁ ତାର କିଛି ବି ଉତ୍ତର ଆସିଲାନି। ମୁଁ ମୋ ରୁମ୍କୁ ଗଲି ତ ଦେଖିଲି ସେଠି ବି ରିତୁ ନଥିଲା। ମୁଁ ମୋ ରୁମ୍ରେ ବ୍ୟାଗ୍ ରଖି ମୋହନ ଭାଇଙ୍କ ରୁମ୍କୁ ଗଲି। ଆଉ ମୁଁ ଯେତେବେଳେ ଭାଇଙ୍କ ରୁମ୍ର କବାଟଟି ଖୋଲିଲି ତ ସେତେବେଳେ ମୋର ହୋସ୍ ଉଡ଼ିଗଲା। ରିତୁ ବେହୋସ ହୋଇ ବେଡ଼୍ ଉପରେ ଶୋଇ ରହିଥିଲା। ମୁଁ ଜଲ୍ଦି ତା ପାଖକୁ ଯାଇ ତାକୁ ଉଠାଇବା ପାଇଁ ଚେଷ୍ଟା କଲି, କିନ୍ତୁ ତାର ଅବସ୍ଥା ବହୁତ ଖରାପ ଥିଲା। ସେ ବାରମ୍ବାର ମୋହନ ଭାଇ, ମୋହନ ଭାଇ କହୁଥିଲା। ମୁଁ ଆଉ ଡେରି ନକରି ଡକ୍ଟରଙ୍କୁ ଫୋନ୍ କରି ଘରକୁ ଡାକିଲି। ସେ ତାର ଚେକଅପ୍ କରି କହିଲେ ତାଙ୍କୁ କିଛି ନିଶା ଜିନିଷ ଦେଇ ତା ସହିତ ଜୋର ଜବରଦସ୍ତି କରି ଖରାପ କାମ କରାଯାଇଛି। ଯେମିତି ଡାକ୍ତରଙ୍କ ମୁହଁରୁ ଏହି କଥା ଶୁଣିଲି, ସେତେବେଳେ ମୋ ସନ୍ଦେହ ସତ ବୋଲି ମୁଁ ଜାଣିପାରିଲି। ମୁଁ ପୁରା ସିଓର ହେଇଗଲି କି ଏସବୁ ମୋହନ ଭାଇ କରିଛନ୍ତି, ସେଥିପାଇଁ ରିତୁ ବାରମ୍ବାର ତାଙ୍କ ନାଁ ନେଉଥିଲା। ମୁଁ ସିଧା ପୋଲିସକୁ ଫୋନ୍ କରି ଘରକୁ ଡାକିଲି ଆଉ ମୋହନ ଭାଇଙ୍କର ସବୁ ଖରାପ କାରନାମା ବିଷୟରେ କହିଦେଲି। ଠିକ୍ ସେତେବେଳେ ବି ମୋହନ ଭାଇ ଘରକୁ ଆସିଥିଲେ। ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରି ଥାନାକୁ ନେଇଯାଇଥିଲା। ଗଲାବେଳେ ମୋହନ ଭାଇ ମୋତେ ଏମିତି ଦେଖୁଥିଲେ ଯେମିତି କେଉଁ ଜିନିଷକୁ ନେଇ ତାଙ୍କର ଗୋଟେ ଅଫସୋସ ରହିଯାଇଛି ଆଉ ସେ ମୋତେ କିଛି ଜଣେଇବାକୁ ଚାହୁଁଥିଲେ। କିନ୍ତୁ ସେ ରିତୁ ସହିତ ଏସବୁ କାମ କରିବା ପରେ ମୁଁ ତାଙ୍କ ମୁହଁ ହିଁ ଦେଖିବାକୁ ଚାହୁଁନଥିଲି। 2 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ରିତୁର ହୋସ୍ ଆସିଥିଲା। ରିତୁ ଉଠିବା ମାତ୍ରେ ହିଁ ମୋହନ ଭାଇ କେଉଁଠି ବୋଲି ମୋତେ ପଚାରିଲା। ତା ମୁହଁରୁ ମୋହନ ଭାଇଙ୍କ ନାଁ ଶୁଣି ମୋର ବହୁତ ରାଗ ହୋଇଗଲା। ମୁଁ ତାର ବାହୁ ଦୁଇକୁ ଧରି ତାକୁ ଟିକେ ଝିଙ୍କାରି କହିଲି, ତୋ ସହିତ ଏତେ ଖରାପ କାମ କରିବା ପରେ ବି ତୋର ହୋସ୍ ଆସିବାର ସର୍ବପ୍ରଥମେ ତୁ ତାଙ୍କ ବିଷୟରେ ପଚାରୁଛୁ, ଯିଏ ତୋ ଜୀବନ ବର୍ବାଦ କରିଦେଲେ? ଏ କଥା ଶୁଣି ରିତୁ ଆଖିରେ ଲୁହ ଭର୍ତ୍ତି ହୋଇଗଲା। ସେ ମୋତେ କହିଲା କି ଏସବୁରେ ମୋହନ ଭାଇଙ୍କର କିଛି ବି ଭୁଲ ନାହିଁ, ଏସବୁ କିଛି ମୋ ଭୁଲ ପାଇଁ ହିଁ ହେଇଛି। ସେଦିନ ଭାଇଙ୍କର ଅଚାନକ କାହାର ଫୋନ୍ ଆସିଲା ଆଉ ସେ ବାହାରକୁ ପଳେଇଲେ। ଆଉ ଘରେ ମୁଁ ଏକା ବସି ବସି ବୋର୍ ହେଉଥିଲି, ତ ମୁଁ ମୋର ଗୋଟେ ସାଙ୍ଗ ଘରକୁ ପଳେଇଲି। ମୋ ସାଙ୍ଗ ବି ତାଙ୍କ ଘରେ ନଥିଲା ଆଉ ତା ଭାଇ ମୋତେ ମିଛ କହି ଘର ଭିତରକୁ ଡାକିଲେ ଆଉ ମୋତେ ଡରେଇ ଧମକେଇ ନିଶା ଜିନିଷ ଜବରଦସ୍ତି ପିଆଇଦେଲେ ଆଉ ତାପରେ ମୋ ସହିତ ଜବରଦସ୍ତି ଖରାପ କାମ କଲେ। ମୁଁ ବହୁତ କଷ୍ଟରେ ତାଙ୍କଠାରୁ ନିଜକୁ ମୁକୁଳେଇ ଖସି ଘରକୁ ପଳେଇ ଆସିଲି। ସେତେବେଳକୁ ମୋହନ ଭାଇ ଘରକୁ ଆସିସାରିଥିଲେ। ମୁଁ ତାଙ୍କୁ ସବୁ ଘଟଣା ଜଣେଇଲି। ତାପରେ ଭାଇ ରାଗରେ ସିଧା ମୋ ସାଙ୍ଗ ଘରକୁ ଯାଇଥିଲେ। ତାପରେ ମୁଁ ବେହୋସ ହୋଇଗଲି। ଆଉ ସେ ମୋତେ ଏଇଆ ମଧ୍ୟ କହିଲା କି ଦିଦି, ତୁମର ଗୋଟେ ରୋଗ ଅଛି, ଯାହାକି ତୁମେ ରାତିରେ ଶୋଇଲା ପରେ କ'ଣ କର ତୁମେ କିଛି ବି ଜାଣିପାରନି। ଏପରିକି ସେହି ସମୟରେ ତୁମେ କିଛି ବି କରିପାର।
ସେଥିପାଇଁ ଭାଇ ସବୁବେଳେ ତୁମ ଉପରେ ନଜର ରଖୁଥିଲେ, ତୁମେ କାଳେ ମୋର କିଛି କ୍ଷତି କରିଦେବ ବୋଲି। ସେଥିପାଇଁ ମୋହନ ଭାଇ ତାଙ୍କ ପାଖରେ ମୋତେ ଶୁଆଉଥିଲେ। କିନ୍ତୁ ବଡ଼ ଭାଇ ମୋ ଠାରୁ କଥା ନେଇଥିଲେ କି ମୁଁ ଯେମିତି ତୁମକୁ ତୁମର ଏ ରୋଗ ବିଷୟରେ କିଛି ବି ନ କୁହେ, କାରଣ ଡକ୍ଟର ତୁମକୁ ଏ ବିଷୟରେ ଜଣାଇବା ପାଇଁ ସଫା ସଫା ମନା କରିଦେଇଥିଲେ। ଆଉ ମୋହନ ଭାଇ ଏହା ଆଦୌ ଚାହୁଁନଥିଲେ କି ଏ କଥା ତୁମେ ଜାଣିଲା ପରେ ତୁମେ ସବୁବେଳେ ଦୁଃଖରେ ରୁହ ବୋଲି। ମୁଁ ରିତୁଠାରୁ ସବୁ କଥା ଶୁଣିଲା ପରେ ମୋର ବୟାନ ବଦଳେଇ ମୋହନ ଭାଇଙ୍କୁ ମୁକୁଳେଇଲି ଆଉ ତାଙ୍କର ଗୋଡ଼ ଧରି କ୍ଷମା ମାଗିଲି। ଆଉ ମନେ ମନେ ବହୁତ ପଶ୍ଚାତାପ କଲି କି ଯେଉଁ ଭାଇ ତାଙ୍କର ସବୁ ଭଲ ପାଇବା ଆମକୁ ଦେଇଥିଲେ, ମୁଁ କିଛି ନ ବୁଝି ସୁଝି ତାଙ୍କୁ ଭୁଲ ବୁଝି ସନ୍ଦେହ କରୁଥିଲି। ଆଉ ପୋଲିସ ସେଇ ପିଲାକୁ ଆରେଷ୍ଟ କରି ଜେଲକୁ ନେଇଗଲେ, ଯିଏ ରିତୁର ଜୀବନ ବର୍ବାଦ କରିଥିଲା। ଏସବୁଥିରୁ ମୁଁ ଏଇଆ ଶିକ୍ଷା ପାଇଲି କି ସବୁବେଳେ ଏହା ଜରୁରୀ ନୁହେଁ କି ଆମେ ଆଖିରେ ଦେଖିଥିବା ସବୁ ଖରାପ କାମ ଉଦ୍ଦେଶ୍ୟ ସବୁବେଳେ ଖରାପ ହେବ ବୋଲି, ଯାହାକି ସତ କିଛି ଅଲଗା ହୋଇପାରେ। ସେଥିପାଇଁ ଆମକୁ ସବୁବେଳେ ଭାବିଚିନ୍ତି ସବୁ ବିଷୟରେ ନିଷ୍ପତ୍ତି ନେବା ଦରକାର। ତ ସାଙ୍ଗମାନେ, ଇଏ ଥିଲା ଆଜିର ଆମର ଛୋଟ କାହାଣୀଟିଏ। ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କର ଭଲ ପାଇବା ଦେବେ। ରହିଲି, ଧନ୍ୟବାଦ।